ନମସ୍କାର। ବଢିବ ବିଧାୟକଙ୍କ ଦରମା। ଆଲୋଚନା ହୋଇଛି ବିଧାନସଭାର ଉପଦେଷ୍ଟା କମିଟି ବୈଠକରେ। ଖୁବଶୀଘ୍ର ବାଚସ୍ପତିଙ୍କୁ ଦିଆଯିବ ରିପୋର୍ଟ। ପରେ ପରେ ଚୂଡାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେତେକ ଵିଵେକବିହୀନ ରାଜ୍ୟର ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ଓଡିଶାରେ ବିଧାୟକଙ୍କୁ ମିଳୁଛି 98,000 ଟଙ୍କା। ତେବେ ବିଧାୟକ ହେବା କୌଣସି ଚାକିରୀ ନୁହେଁ କିମ୍ବା ମନ ଇଛା ଦରମା ବଢାଇବା ଯେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ, ସେକଥା ଜାଣିଥିଲେ ବି ବିଚାରକୁ ନେଉନାହାନ୍ତି ଅବିବେକୀ ରାଜନେତାଗଣ। ରାଜନୀତି ସର୍ବୋଚ୍ଚ ଶ୍ରେଣୀର ଦେଶ ସେବା ବୋଲି ସର୍ବତ୍ର ବିବେଚିତ ହୋଇଥିଲେ ବି ପ୍ରାୟତଃ ଅଶିକ୍ଷିତ, ଲୋଭୀ ରାଜନେତାମାନେ ବଡ଼ ଅଙ୍କର ଦରମା ପାଇଁ ବ୍ୟଗ୍ର। କୌଣସି ଖାଣ୍ଟି ସଚ୍ଚୋଟ ସରକାର ରାଜନେତାମାନଙ୍କର ଏଭଳି ଲୋଭକୁ ଦିଏ ନାହିଁ ପ୍ରଶ୍ରୟ। ସାଧାରଣ କିରାଣୀ ବା ନିମ୍ନ ପ୍ରାଥମିକ ଶିକ୍ଷକଙ୍କ ଦରମା ରାଶି ହିଁ ଦେଶ ସେବକମାନଙ୍କ ପାଇଁ ଯଥେଷ୍ଟ ବୋଲି କୁହନ୍ତି ବୁଦ୍ଧିଜୀବୀ। ଅନ୍ୟ ପ୍ରମୁଖ କାରଣଟି ହେଉଛି ଯେ ଓଡିଶା ଧନୀ ରାଜ୍ୟ ନୁହେଁ ବା ଏଠାରେ ମୁଖ୍ୟମନ୍ତ୍ରୀ ଏତେ ବୋକା ନୁହନ୍ତି ଯେ ରାଜନେତାଙ୍କୁ ଖୁସି କରିବା ପାଇଁ ସର୍ବସାଧାରଣଙ୍କ ସୀମିତ ଧନକୁ ସେମାନଙ୍କ ଉପରେ ଅଜାଡ଼ି ଦେବେ। ବଡ଼ ନିର୍ବାଚନ ପାଖେଇ ଆସୁଛି, ସରକାର ଏବେଠୁ ସାବଧାନ ନ ରହିଲେ ଓଲଟି ଯାଇପାରେ ଫଳାଫଳ।
ଗୋଟିଏ ହେଉଛି ପ୍ରାଇସ୍ ଇଣ୍ଡେକ୍ସ କଥା, ଯାହା ଆମେ ଆଲୋଚନା କରୁଥିଲୁ ସେଇଠି ଅନ୍ୟ ରାଜ୍ୟର ସ୍ଥିତି, ବେତନ ବୃଦ୍ଧି ଏବଂ ପେନ୍ସନ୍ ବୃଦ୍ଧି, ଭତ୍ତା ବୃଦ୍ଧି ଏ ସମ୍ପର୍କରେ ଆମର ସୁପାରିଶ ମାନନୀୟ ବାଚସ୍ପତିଙ୍କୁ ଦେବୁ, ସେ ଗୃହରେ ଉପସ୍ଥାପନ କରିବେ। ସବୁ ମିଶିକି 98,000 ହେଉଛି ସବୁ ମିଶିକିରି, କିନ୍ତୁ ସାଲେରୀ ହେଉଛି 35,000 ମାସିକ। ଏ ଆଦୌ ପର୍ଯ୍ୟାପ୍ତ ନୁହେଁ। ଅନ୍ୟ ରାଜ୍ୟମାନେ ତ ବହୁତ ଅଧିକ ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଚାଲିବ ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ 21 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ।
ସଭାର ଏକାଦଶ ଅଧିବେଶନ ହେଉଛି ଏହି ଶୀତକାଳୀନ ଅଧିବେଶନ। ଏ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ନଭେମ୍ବର 24 ତାରିଖରୁ ଏବଂ ଏହା ସମ୍ପୂର୍ଣ୍ଣ ହେବ ଡିସେମ୍ବର 31 ତାରିଖ ଦିନ। ତେଣୁ ଗୃହକୁ ସୁପରିଚାଳନା କରିବା ପାଇଁ ଆସନ୍ତା 21 ତାରିଖ ଦିନ ଆମେ ସର୍ବଦଳୀୟ ବୈଠକ ଡାକିଛୁ। ଗୃହକୁ କେମିତି ସୁପରିଚାଳନା କରାଯିବ ଏବଂ ଅତୀତରେ ବିଭିନ୍ନ ଯେଉଁ କଟକଣା ଥିଲା ତା ଉପରେ ବି ଆଲୋଚନା କରାଯିବ ଏବଂ ବିରୋଧୀ ଦଳ ତରଫରୁ ବିଭିନ୍ନ ଯେଉଁ ପ୍ରସଙ୍ଗ ଉଠାଉଛି ତାକୁ ବି ବିଚାରକୁ ନିଆଯିବ। ସରକାରୀ ଦଳ ବି ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ତାକୁ ବିଚାରକୁ ନିଆଯିବ, ନେଇ ଦୃଢ଼ ନିଷ୍ପତ୍ତି ନିଆଯିବ। ମୁଁ ସବୁ ରାଜନୈତିକ ଦଳର ଆନ୍ତରିକ ସହଯୋଗ କାମନା କରିବି ଏ ବିଧାନସଭାକୁ ସଫଳ କରାଇବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର 6 ଦୋଷୀଙ୍କୁ ମୁକ୍ତ କରାଯିବା ବିରୋଧରେ ପୁନର୍ବିଚାର ପାଇଁ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 11ରେ ମୁକ୍ତ କରାଯାଇଥିଲା 6 ଅଭିଯୁକ୍ତଙ୍କୁ। ଏଭଳି ଖଲାସ ନିର୍ଦ୍ଦେଶକୁ ସମାଲୋଚନା କରିଥିଲେ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ। 1991 ମେ 21ରେ ତାମିଲନାଡୁର ଶ୍ରୀ ପେରୁମ୍ବୁଦୁରରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ରାଜୀବଙ୍କ ସମେତ ନିଧନ ହୋଇଥିଲା 16 ବ୍ୟକ୍ତିଙ୍କର। ସରିଲା କଟକ ଐତିହାସିକ ବାଲିଯାତ୍ରା। ମେଳାରେ ଆୟୋଜିତ ରାଷ୍ଟ୍ରସ୍ତରୀୟ ପଲ୍ଲିଶ୍ରୀ ମେଳାରେ 10 ଦିନର ବ୍ୟବସାୟରେ ବିକ୍ରି ହୋଇଛି 20 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ। ଓର୍ମାସରେ ପଡ଼ିଥିଲା 460ଟି ଷ୍ଟଲ୍, ଯେଉଁଥିରେ ଭାଗ ନେଇଥିଲେ ମିଶନ ଶକ୍ତି, ନାବାର୍ଡ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବେସରକାରୀ ସଂସ୍ଥା। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାର୍ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାର୍ ଉପହାର ଦେଇଥିବା ବ୍ୟକ୍ତିର ନାଁ ଜାଣିବାକୁ ଚାଲିଛି ଖୋଳତାଡ଼। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କର ଏହି କାରକୁ ଲୁଚାଇ ରଖିଥିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନିର୍ଦ୍ଦେଶାଳୟ। ରାଜ୍ୟର କେଉଁ କେଉଁ ସ୍ଥାନକୁ କାର୍ ଯାଇଛି ତାହାର ସବିଶେଷ ତଥ୍ୟ ପୈଠ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି ଚିଠି। ପାଲେଷ୍ଟାଇନ୍ ଗାଜା ଅଞ୍ଚଳର ଶରଣାର୍ଥୀ ଶିବିରରେ ଅବସ୍ଥିତ ଏକ ଆବାସିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟି 7 ଶିଶୁଙ୍କ ସମେତ 21 ହୋଇଛନ୍ତି ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଜାରି ରହିଛି ତଦନ୍ତ। ଏହାକୁ ଏକ ଜାତୀୟ ଦୁଃଖଦ ଘଟଣା କହିବା ସହ ଦେଶରେ ଦିନିକିଆ ଶୋକ ଦିବସ ଘୋଷଣା କରିଛନ୍ତି ରାଷ୍ଟ୍ରପତି ମହମ୍ମଦ ଆବାସ। ଭାରତୀୟଙ୍କ ପାଇଁ ସାଉଦି ଆରବକୁ ଯାତ୍ରାରେ ଆବଶ୍ୟକ ଭିସା ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ପୋଲିସର ଅପରାଧବିହୀନ ପ୍ରମାଣପତ୍ର। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ନିଆଯାଇଛି ଏହି ନିଷ୍ପତ୍ତି। ଗତ କିଛି ବର୍ଷ ଧରି ଉଭୟ ଦେଶ ମଧ୍ୟରେ ଅଧିକ ମଜବୁତ ହୋଇଛି ରାଜନୈତିକ, ପ୍ରତିରକ୍ଷା, ଉର୍ଜା, ବ୍ୟବସାୟ, ନିବେଶ, ସ୍ୱାସ୍ଥ୍ୟ ତଥା ଖାଦ୍ୟ ସୁରକ୍ଷା ସମ୍ପର୍କ। ଭୁଶୁଡ଼ିଲା ୟୁକ୍ରେନ୍ ଅର୍ଥନୀତି। ବିଶ୍ୱ ସମୁଦାୟକୁ ସହାୟତା ମାଗିଲେ ରାଷ୍ଟ୍ରପତି ଜେଲନ୍ସ୍କି। ରୁଷିଆ ଆକ୍ରମଣରେ ୟୁକ୍ରେନ୍ର ଅନେକ ସହର ଧ୍ୱଂସ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ରପ୍ତାନୀ କାରବାର। ଲକ୍ଷାଧିକ ଲୋକ ପ୍ରାଣ ହରାଇବା ସହ 70 ଲକ୍ଷରୁ ଅଧିକ ଲୋକ ଏବେ ଶରଣାର୍ଥୀ ଅବସ୍ଥାରେ ବିସ୍ଥାପିତ। ରୁଷିଆର ସଦ୍ୟ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଧ୍ୱଂସ ହୋଇଛି ଏକ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଏବଂ ଏକ କ୍ଷେପଣାସ୍ତ୍ର କାରଖାନା। ସ୍ୱାସ୍ଥ୍ୟଗତ କାରଣରୁ ନ୍ୟାସନାଲ କନଫରେନ୍ସ ପାର୍ଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଫାରୁକ ଅବଦୁଲ୍ଲା। ଫାରୁକଙ୍କ ପୁଅ ଓମାର ଏବେ ଅଛନ୍ତି ଦଳର ଉପାଧ୍ୟକ୍ଷ। ଫାରୁକଙ୍କ ପରେ ପୁଅ ଓମାର ଅବଦୁଲ୍ଲା ହୋଇପାରନ୍ତି ଅଧ୍ୟକ୍ଷ। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ପାଖରେ କରିବାକୁ ହେବ ପଞ୍ଜୀକରଣ, ନଚେତ୍ ମିଳିବ ନାହିଁ ଅନୁମତି। ଖୁବ୍ ଶୀଘ୍ର ଏନେଇ ଆସିବ ବିଧିବଦ୍ଧ ନିୟମାବଳୀ। ପୋଷା କୁକୁର ରଖିବାକୁ ନେଇ ଇନ୍ଫୋସିଟି ଅଞ୍ଚଳରେ ତୁମୁଳକାଣ୍ଡ ଘଟିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। କୁକୁରଙ୍କୁ ମଳତ୍ୟାଗ କରାଇବା ତଥା ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଧାର୍ଯ୍ୟ କରାଯିବ ଆବଶ୍ୟକ ନିୟମ। ସେହିଭଳି କୁକୁରଙ୍କ ନିୟମିତ ଟିକାକରଣ, ଖାଦ୍ୟପେୟ ଓ ସ୍ୱାସ୍ଥ୍ୟସେବା ଦିଗକୁ ବିଚାରକୁ ନେଇ କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଏବଂ ଏଥିପାଇଁ କ'ଣ ସବୁ ନିୟମ ରହିବ, ସେ ବିଷୟରେ ଜାରି ହେବ ମାର୍ଗଦର୍ଶିକା।
ସମସ୍ତଙ୍କୁ ନିଜ ନିଜ ଘରେ ଯେତେ ପେଟ୍ ଅଛି, ଡଗ୍ ଅଛି, ତାଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ। ଫାର୍ଷ୍ଟ ମାନେ ଗାଇଡ଼ଲାଇନ୍ ଏ ଟାଇପ୍ ରହିବ, they have to declare and they have to certify also from their side କି ୟେସ୍, ସେମାନେ ତାଙ୍କର ସବୁ ପ୍ରପର ଖ୍ୟାଲ ରଖୁଛନ୍ତି। ଆଉ ତାପରେ ଆମେ ଭେରିଫାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବେ କି କାହାର କମ୍ପ୍ଲେଣ୍ଟ ଆସୁଛି କେଉଁ ଏରିଆର, ସେ କମ୍ପ୍ଲେଣ୍ଟକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ।
ଏଲନ୍ ମସ୍କ ଟ୍ୱିଟରର ମୁଖିଆ ହେବା ପରେ ସଂସ୍ଥାରେ ଲାଗି ରହିଛି ବଡ଼ ଧରଣର ଅଦଳବଦଳ। ଅନେକ କର୍ମଚାରୀଙ୍କୁ ଛଟେଇ କରିବା ପରେ ଏବେ ଇଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି କେତେକ କର୍ମଚାରୀ, ଯାହାଫଳରେ ଟ୍ୱିଟରର ବିଭିନ୍ନ କାର୍ଯ୍ୟାଳୟରେ ପଡ଼ିଛି ତାଲା। ବହୁ କଠିନ କାମ ପାଇଁ ପ୍ରସ୍ତୁତ ରହିବାକୁ ମସ୍କ ଆହ୍ୱାନ ଦେବା ପରେ ହଜାର ହଜାର କର୍ମଚାରୀ ଦେଉଛନ୍ତି ଇସ୍ତଫା। ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଯୁଗ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଲଞ୍ଚପ୍ୟାଡ୍ରୁ ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ର ହୋଇଛି ସଫଳ ଉତ୍କ୍ଷେପଣ, ଯାହାର ନାମ ପ୍ରାରମ୍ଭ। ଦିବଂଗତ ବୈଜ୍ଞାନିକ ବିକ୍ରମ ସରାଭାଇଙ୍କ ନାଁରେ ହୋଇଛି ରକେଟ୍ର ନାମକରଣ। ଇସ୍ରୋର ସହଯୋଗରେ ଏହି ରକେଟ୍କୁ ନିର୍ମାଣ କରିଛି ସ୍କାଇରୁଟ୍ ଏରୋସ୍ପେସ୍। ଜିଏସ୍ଟି ଫାଙ୍କି ସୁନା ଓ ରୂପା ଚାଲାଣ ବେଳେ ଧରିଲା ପୋଲିସ। ଗଜପତି ମୋହନା ଥାନା କମଳାପୁର ନାକା ପଏଣ୍ଟରେ ପୋଲିସର ଯାଞ୍ଚ ବେଳେ ସ୍କର୍ପିଓ ଗାଡ଼ିରୁ ଜବତ ହୋଇଛି 187 ଗ୍ରାମ ସୁନା ଓ 2 କେଜି 700 ଗ୍ରାମ ରୂପା। ଗାଡ଼ି ଚାଳକଙ୍କ ସହ ଅନ୍ୟ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ବ୍ରହ୍ମପୁରର ଶିବାନୀ ଜୁଏଲର୍ସରୁ ଉକ୍ତ ସୁନା ରୂପା ବେଆଇନ ଭାବେ ମୁନିଗୁଡ଼ା ଚାଲାଣ ହେଉଥିବା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ସ୍ୱାମୀର ମୁଣ୍ଡକୁ ଗଣ୍ଡିରୁ ଅଲଗା କଲା ସ୍ତ୍ରୀ। ବାଲେଶ୍ୱରରୁ ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଛତାବର ନିକଟରୁ ମିଳିଛି ମୁଣ୍ଡ। ଦ୍ୱିତୀୟ ସ୍ୱାମୀ ଶ୍ରୀଧର ଦଳ ବେହେରାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ସ୍ତ୍ରୀ। ମଦ ପିଇ ସ୍ତ୍ରୀ ଏବଂ ପିଲାଛୁଆଙ୍କୁ ମାରଧର କରୁଥିଲେ ଶ୍ରୀଧର। ଏଥିରେ ଉତ୍କ୍ଷିପ୍ତ ହୋଇ ଗତ 11 ତାରିଖରେ ଏକ ଧାରୁଆସ୍ତ୍ରରେ ସ୍ୱାମୀକୁ କରିଥିଲା ହତ୍ୟା। ପ୍ରଥମ ସ୍ୱାମୀର ସହାୟତାରେ ଗଣ୍ଡିଟିକୁ ବାଲେଶ୍ୱର ଖାନନଗର ନିକଟରେ ପକାଇବା ପରେ ମୁଣ୍ଡକୁ ବ୍ୟାଗରେ ନେଇ ଫିଙ୍ଗିଥିଲା ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ଛତାବରରେ। ମଧ୍ୟପ୍ରଦେଶର ଇନ୍ଦୋରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମିଳିଛି ହତ୍ୟା ଧମକ। ଇନ୍ଦୋର ଥାନା ଅଞ୍ଚଳରେ ଏକ ମିଠା ଦୋକାନରୁ ଚିଠି ମିଳିବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବାର ରହିଛି ସମ୍ଭାବନା। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।